ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରୀ ସଞ୍ଜୀବ କୁମାର ଶର୍ମା ଜିରିଡ଼ାମାଳିସ୍ଥିତ ତାରିଣୀ ମନ୍ଦିରସ୍ଥିତ କ୍ୱାର୍ଟରରୁ ଗତକାଲି ରାତିରେ 3 ଲକ୍ଷ ଟଙ୍କା ଓ ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଚୋରି ହୋଇଥିବା କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଖବର ନେବାରୁ ଜଣାଯାଏ ଯେ ଅବକାରୀ ବିଭାଗ ଅଧିକାରୀ ଶ୍ରୀ ଶର୍ମା 4 ଦିନ ହେଲା ଛୁଟି ନେଇ ବ୍ୟକ୍ତିଗତ କାମରେ କଲିକତା ଯାଇଥିବା ବେଳେ ଘରର ତାଲା ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ 6 ଭରି ସୁନା ଗହଣା ଗଡରେଜର ଲକର ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିନେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଆଜି ଅପରାହ୍ନରେ ଖଡ଼ଗପୁରରେ ଥିବା ସମୟରେ ତାଙ୍କର ପଡ଼ୋଶୀ ଘରର ଲୋକେ ଟେଲିଫୋନ୍ କରି ଜଣାଇବା ପରେ କାମାକ୍ଷାନଗରରେ ପହଞ୍ଚି ଥାନାରେ ଅଭିଯୋଗ କରିଛନ୍ତି। କାମାକ୍ଷାନଗର ଅଞ୍ଚଳରେ ବ୍ୟାପକ ଚୋରି, ରାହାଜାନି, ଡକାୟତି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୋଲିସର ନିଷ୍କ୍ରିୟତା ଏବଂ ସହରର ପେଟ୍ରୋଲିଂ ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ପୋଲିସ ଘରୁ ଚୋରି ହେବା ଦୁର୍ଭାଗ୍ୟ ଓ ଲଜ୍ଜାକର ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଖବର ପାଇ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସଞ୍ଜୀବ କୁମାର ଶର୍ମା, ଅବକାରୀ OIC, କାମାକ୍ଷାନଗର।
ସାର୍, ଗତକାଲି ବିଳମ୍ବିତ ରାତିରେ ଆପଣଙ୍କ ଘରୁ ଚୋରି ହେଇଛି, ସେ ବିଷୟରେ କ'ଣ ଆପଣ କହିବେ?
ମୁଁ ଛୁଟିରେ ଥିଲି କାଲି। ଝିଅକୁ ଧରିକି ଆଜି ସକାଳୁ ଆସୁଥିଲା ସମୟରେ ଉପରେ ଆମ ଘର ଉପରେ ଯିଏ ରହୁଛନ୍ତି ଥାର୍ଡ଼ ଫ୍ଲୋରରେ, ସେ ଫୋନ୍ କରି କହିଲେ ଘରର ତାଲା ଭଙ୍ଗା ହେଇଛି। ତାପରେ ମୁଁ IIC ସାଙ୍ଗରେ ବାଟରେ ମୁଁ କଥା ଲାଗିଲି, ସାର୍ କ'ଣ ହେଇଛି ଟିକେ ଇଏ କରନ୍ତୁ। ସେ ତାପରେ ପୋଲିସ ଷ୍ଟାଫ୍ ନେଇକି ଯାଇକି ଦେଖିଲେ ଭିତରେ ଯେ ଟୋଟାଲ୍ ଆସବାବପତ୍ର ସବୁ ଇଆଡ଼େ ସିଆଡ଼େ ହେଇଛି, ଆଉ ଲକର୍, ଗଡ଼ରେଜ ଲକର୍ ଦୁଇଟା ଭାଙ୍ଗିକି ସେଠୁ ଦୁଇ ମାନେ 2 6 ଭରି ସୁନା ଆଉ 2ରୁ 3 ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଛନ୍ତି, ଯେଉଁଟାକି ମୁଁ ଝିଅର ଆଡ଼ମିସନ୍ ପାଇଁ ରଖିଥିଲି।
ପୋଲିସ ୟା ପରେ କ'ଣ ପଦକ୍ଷେପ ନେଇଛି?
ପୋଲିସ ସେ କହିଲେ ତାକୁ ପ୍ରାରମ୍ଭିକ ତଦନ୍ତ କରିଛନ୍ତି, ତାପରେ କାଲି ସାଇଣ୍ଟିଫିକ୍ ଟିମ୍ ଆସିବେ, ଆସିଲା ପରେ ତାପରେ ବାକି ଇନଭେଷ୍ଟିଗେସନ୍ କରିକି ତାକୁ ଇଏ କରିବେ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।